ଇଏ ମୋ ପୁଅ ବାଦଲ ଆଉ ଇଏ ମୋ ଝିଅ ବର୍ଷା, ଦୁଇ ଜଣ ଟ୍ୱିନ୍ ବେବି। ପୁଅର 6 ମିନିଟ୍ ପରେ ଝିଅ ଜନ୍ମ ହେଇଛି, ତ ସେଥିପାଇଁ ଦୁଇ ଜଣ ଟ୍ୱିନ୍ ବୋଲି ସେମାନଙ୍କ ନାଁ ମୁଁ ଦେଇଛି ବାଦଲ ଆଉ ବର୍ଷା। ଜଣେ ବର୍ଷିବ ଆଉ ଜଣେ ହେଉଛି ଗର୍ଜିବ। ବାଦଲ ଗର୍ଜିବ ଆଉ ବର୍ଷା ବର୍ଷିବ। ଆଉ ସେମାନେ ଏବେ ସନ୍ଧ୍ୟାବେଳେ ଟିଫିନ୍ କରୁଛନ୍ତି, ତାପରେ ଖାଇବେ, ଖାଇସାରିକି ପାଠ ପଢ଼ିବେ। ସେ ବି ପୁଣି ଟିଭି ଦେଖା ଚାଲିଛି। ଟିଭି ଦେଖା ସାଙ୍ଗକୁ ପୁଣି ଟିଫିନ୍ ଖିଆଯାଉଛି। ତାଙ୍କର ସବୁ ନୂଆ ସ୍କୁଲ ଡ୍ରେସ୍ ସବୁ କିଣା ହେଇଛି, ମାନେ କାଲିକି ସ୍କୁଲ ଯିବେ। ବହୁତ ଦିନ ହେଲା ସ୍କୁଲ ଯାଇନାହାନ୍ତି, ତ କାଲି ଏତେ ଦିନ ପରେ ସେମାନେ ସ୍କୁଲ ଯିବେ। ତାଙ୍କର ନୂଆ ସୁଜ୍ ସବୁ ଆସିଛି ଦୁଇ ଜଣଙ୍କର। ଦୁଇ ଜଣ ଏକା ସାଙ୍ଗରେ ଗୋଟିଏ ଶ୍ରେଣୀରେ ହିଁ ପଢ଼ୁଛନ୍ତି। ଦୁଇ ଜଣ କାଲିକି ସ୍କୁଲ ଯିବେ, ସେଥିପାଇଁ ପୁରା ବହୁତ ସାରା ଏକ୍ସାଇଟେଡ଼ ଅଛନ୍ତି କି ତାଙ୍କ ସାଙ୍ଗମାନଙ୍କ ସହିତ କାଲି ଗଲେ ଭେଟ ହେବ, ବହୁତ ମଜା କରିବେ, ପାଠ ବି ପଢ଼ିବେ। ଗୁରୁଜୀ ଗୁରୁମାଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି, ସେମାନଙ୍କ ସହିତ ଭେଟ ହେବ। ଆପଣ ଦେଖିପାରୁଥିବେ ତ କେମିତି ଶୀଘ୍ର ଶୀଘ୍ର ଖାଇକି ଶୋଇବେ, ପାଠ ପଢ଼ିକି ରାତିକି ରୁଟି ଖାଇବେ, ଖାଇସାରିକି ପୁଣି ଶୋଇକି ସକାଳୁ ଉଠିକି ଟ୍ୟୁସନ୍, ଟ୍ୟୁସନ୍ ପରେ ପୁଣି ଆସିକି ସ୍କୁଲ।